ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଆଣ୍ଟୋନିମ୍ ୱାର୍ଡ଼କୁ କଭର୍ କରିଛେ। ଆଉ ଯଦି ଆପଣମାନେ ପିଓ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓ ଡେଫିନେଟଲି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆଉ ସେଇ ଲେଭେଲର କୋଶ୍ଚିନ୍ ଗୁଡ଼ାକୁ ହିଁ ଫ୍ରେମ୍ କରାହେଇଛି ପିଓ ଲେଭେଲର। ହଉ, ତାହେଲେ ଡେରି ନକରି ଆମେ କୋଶ୍ଚିନ୍ ନମ୍ବର 1କୁ ଯିବା। ତ ଆଜି ଆମେ ସିନୋନିମ୍, ଇଂଲିଶ ଗ୍ରାମାରର କେତେଟା MCQ ଥ୍ରୁରେ ସିନୋନିମ୍କୁ କଭର୍ କରିବା। ତ ଡେରି ନକରି ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ରେ ଅଛି, select the antonym of, sorry, synonym of happy. ହ୍ୟାପିର synonym word କ'ଣ? ସିନୋନିମ୍ ମାନେ କ'ଣ? ସମାନାର୍ଥ। ସମାନାର୍ଥ ଶବ୍ଦ ମାନେ ହ୍ୟାପିକୁ ଆଉ କ'ଣ କହିବା, ତାର ଅଲ୍ଟରନେଟିଭ୍ ୱାର୍ଡ଼ କହିପାରିବା ଆମେ। ତ ହ୍ୟାପିର ଗ୍ଲାଡ୍, ସ୍ୟାଡ୍, ଲୋନଲି, ଆଙ୍ଗ୍ରି, ଚାରିଟି ଅପସନ୍ ଅଛି। ଆଙ୍ଗ୍ରି ମାନେ କ'ଣ? ରାଗିବା, ଏଇଟା ହେବନି। ଲୋନଲି ମାନେ କ'ଣ? ଏକୁଟିଆ, ଏଇଟା ବି ହେବନି। ସ୍ୟାଡ୍ ମାନେ କ'ଣ? ଦୁଃଖ, ଏଇଟା ବି ହେବନି। ଯେହେତୁ ଆମେ ସିନୋନିମ୍ ୱାର୍ଡ଼ ଖୋଜୁଛେ, ତ ହ୍ୟାପିର ଗ୍ଲାଡ୍ ହେବ। ଗ୍ଲାଡ୍ ମାନେ ଖୁସି, ହ୍ୟାପି ମାନେ ମଧ୍ୟ ଖୁସି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of fast. Fast ବୋଲି ଗୋଟେ ୱାର୍ଡ଼ ଅଛି, ତ ତାର ସିନୋନିମ୍ କ'ଣ ହେବ? ସିନୋନିମ୍ ମାନେ ସମାନାର୍ଥ। ତ ଏଟା ଅପସନ୍ ଅଛି ସ୍ଲୋ। ସ୍ଲୋ ମାନେ, ସ୍ଲୋ ତ ହେବନି, ସ୍ଲୋ ମାନେ ଧୀର। କ୍ୱିକ୍, କ୍ୱିକ୍ ମାନେ କ୍ୱିକ୍ ହେବ ଆନ୍ସର୍। କ୍ୱିକ୍ ମାନେ କ'ଣ? କ୍ୱିକ୍ ମାନେ ବି ଫାଷ୍ଟ। ତ ଲେଟ୍ ହେବନି, ଲେଟ୍ ହେଭି ବି ହେବନି, ତ କ୍ୱିକ୍ ହେଇଯିବ ଆନ୍ସର୍ ଆପଣମାନଙ୍କର। ତ ଫାଷ୍ଟର ସିନୋନିମ୍ ହେଲା କ୍ୱିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of bright. ବ୍ରାଇଟ୍ର synonym ୱାର୍ଡ଼ଟା କ'ଣ ହେବ? ସିନୋନିମ୍ ମାନେ ତାର ସମାନାର୍ଥ। ଫାଷ୍ଟ ଅଛି cloud, sorry, cloudy, dark, radiant, dull. କେଉଁଟା ହେବ ଆନ୍ସର୍? ନା ବ୍ରାଇଟ୍ର ହେଇଯିବ ରେଡ଼ିଆଣ୍ଟ। ରେଡ଼ିଆଣ୍ଟ ମାନେ ମଧ୍ୟ ବ୍ରାଇଟ୍, ତାର ସିନୋନିମ୍, ବ୍ରାଇଟ୍ର ସିନୋନିମ୍ ରେଡ଼ିଆଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of big. Big ମାନେ କ'ଣ? ବିଗ୍ ମାନେ, ବିଗ୍ର ମିନିଂ ହେଲା ବଡ଼। ତ ବିଗ୍ର ସିନୋନିମ୍ କେଉଁଟା ହେବ ଏମାନଙ୍କ ଭିତରୁ? ଅପସନ୍ରେ ଅଛି ସ୍ମଲ୍, ମିନିଟ୍, ଟାଇନି, ଲାର୍ଜ। ତ ଚାରିଟି ଅପସନ୍ ଅଛି। ତ ବିଗ୍ର କେଉଁଟା ହେବ? ସ୍ମଲ୍ ମାନେ ତ ହେବନି, ଛୋଟ। ମିନିଟ୍ ମାନେ ବି ଛୋଟ ହେବନି। ଟାଇନି ମାନେ ମଧ୍ୟ ଛୋଟ ହେବନି। ତ କ'ଣ ହେବ? ଲାର୍ଜ। ଲାର୍ଜ ହେଇଯିବ ଆନ୍ସର୍। ଲାର୍ଜ ମାନେ ବଡ଼। ବିଗ୍ର ସିନୋନିମ୍ ଲାର୍ଜ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ସିନୋନିମ୍ ଅଫ୍ ଆଙ୍ଗ୍ରି। ଆଙ୍ଗ୍ରିର ସିନୋନିମ୍ କ'ଣ ହେବ? ତ ଅପସନ୍ ଅଛି ଗ୍ଲାଡ୍, ହ୍ୟାପି, ଜୟଫୁଲ୍, ଫ୍ୟୁରିୟସ୍। ତ ଗ୍ଲାଡ୍ ମାନେ ତ ଆମେ ଜାଣିଲା, ଗ୍ଲାଡ୍ ମାନେ ହ୍ୟାପି, ତ ଏଇଟା ହେବନି, ଆଙ୍ଗ୍ରି ଯେହେତୁ ପଚାରିଛି। ହ୍ୟାପି ବି ହେବନି, ଜୟଫୁଲ୍ ବି ହେବନି, ତ କ'ଣ? ଫ୍ୟୁରିୟସ୍। ଆଙ୍ଗ୍ରିର ସିନୋନିମ୍ ୱାର୍ଡ଼ଟା ହେବ ଫ୍ୟୁରିୟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of easy. ଇଜିର synonym କେଉଁଟା ହେବ? ଇଜି ମାନେ କ'ଣ? ଇଜି ମାନେ ଯେଉଁଟା ସରଳ, ସିମ୍ପଲ୍ କହିବା। ତ ସିମ୍ପଲ୍ ତ ଏଇ ତ ଅପସନ୍ରେ ଅଛି, କରିଦେବା। ଇଜି ମାନେ, ଇଜିର ସିନୋନିମ୍ ହେବ ସିମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of rich. Rich ମାନେ କ'ଣ? ରିଚ୍ ମାନେ ଧନୀ। ତ ତାର ସିନୋନିମ୍ କ'ଣ ହେବ? ସିନୋନିମ୍ ମାନେ ସମାନାର୍ଥ। ତ ଚିପ୍ ଅଛି, ୱେଲ୍ଦି ଅଛି, ବ୍ରୋକ୍ ଅଛି, ପୁଅର୍ ଅଛି। ତ ଚାରିଟି ଅପସନ୍ ଅଛି। ତ ରିଚ୍ର ସିନୋନିମ୍ କେଉଁଟା ହେବ? ତ ରିଚ୍ର ୱେଲ୍ଦି। ୱେଲ୍ଦି ମାନେ ହେଉଛି ରିଚ୍ର synonym. Next question, select the synonym of funny. ଫନିର synonym, ଫନି ମାନେ କ'ଣ? ଯେଉଁଟା ମଜାକିଆ, ଯେଉଁଟା ଆମକୁ ମଜା ଲାଗେ, ତାର ମିନିଂ ହେଉଛି ଫନି। ତାର ସିନୋନିମ୍ ବା ତାର ଅଲ୍ଟରନେଟିଭ୍ ୱାର୍ଡ଼ଟା କ'ଣ ହେବ? ଡ୍ୟୁଲ୍ ଅଛି, ସ୍ୟାଡ୍ ଅଛି, ସିରିୟସ୍ ଅଛି, ଆମ୍ୟୁଜିଂ ଅଛି। ତ କେଉଁଟା ହେବ ଆନ୍ସର୍? ତ ଆମ୍ୟୁଜିଂ ହେଇଯିବ ଆପଣମାନଙ୍କର ଆନ୍ସର୍। ଫନିର ସିନୋନିମ୍ ହେଇଯିବ ଆମ୍ୟୁଜିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of cold. Cold ମାନେ କ'ଣ? କୋଲ୍ଡ ମାନେ ଥଣ୍ଡା। କୋଲ୍ଡ ମାନେ କ'ଣ? ଥଣ୍ଡା। ତ ତାର ସିନୋନିମ୍ କେଉଁଟା ହେଇପାରେ?
Chilly, warm, hot, boiling. ତ ଆମେ ଏଲିମିନେଟ୍ କରିବା। ବଏଲିଂ ହେବନି, ହଟ୍, ହଟ୍ ମାନେ ଗରମ, ସେଇଟା ବି ହେବନି। ୱାର୍ମ ମାନେ ମଧ୍ୟ ଗରମ, ତ ହେବନି। ଚିଲ୍ରୁ ଚିଲି ହେଇଛି, ତ ଏଇଟା ହେଇଯିବ କାହାର ସିନୋନିମ୍? ଏଇଟା ହେଇଯିବ କୋଲ୍ଡର ସିନୋନିମ୍। କୋଲ୍ଡର ସିନୋନିମ୍ ହେଇଯିବ ଚିଲ୍ଡ ବା ଚିଲି। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବା। Select the synonym of strong. Strong synonym କ'ଣ ହେବ? ତ ଅପସନ୍ ରହିଛି ଥିନ୍, ପାୱାରଫୁଲ୍, ଫିବଲ୍, ୱିକ୍। ତ ଚାରିଟା ଅପସନ୍ ଅଛି। ତ ଷ୍ଟ୍ରଙ୍ଗର ସିନୋନିମ୍ ହେଇଯିବ ପାୱାରଫୁଲ୍। ଯିଏ ପାୱାରଫୁଲ୍ ଆମେ ତାକୁ ଷ୍ଟ୍ରଙ୍ଗ କହିଥାଉ ନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ରହିଛି, select the synonym of brave. Brave ମାନେ କ'ଣ? ସାହସୀ। ତ ତାର ସିନୋନିମ୍ କ'ଣ ହେବ ବା ସମାନାର୍ଥ ଶବ୍ଦ କ'ଣ ହେବ? ତ ଅପସନ୍ ରହିଛି କୌରେଜିୟସ୍, ସ୍କେୟାର୍ଡ, ଫିଅରଫୁଲ୍, ଟିମିଡ୍। ତ ଟିମିଡ୍ ମାନେ ଭୟାଲୁ, ସେଇଟା ହେବନି। ଫିଅରଫୁଲ୍ ମାନେ ବି ଭୟାଲୁ, ସେଇଟା ହେବନି। ସ୍କେୟାର୍ଡ ମାନେ ଡରିଯିବା ବା ଡରୁଆ, ସେଇଟା ବି ହେବନି। କ'ଣ? କୌରେଜ୍, କୌରେଜରୁ କୌରେଜିୟସ୍। ତ ଏଇଟା ହେବ ବ୍ରେଭ୍ର ସିନୋନିମ୍। ତ ଅପସନ୍ରେ ମଧ୍ୟ ଯେଉଁ ଯେଉଁ ୱାର୍ଡ଼ ଅଛି, ତାର ମିନିଂ ମଧ୍ୟ ଆପଣମାନେ ଟିକେ ମନେ ରଖୁଥିବେ, ହେଲା, ସେ ମଧ୍ୟରୁ ବି ଆସିଯାଇପାରେ। ତ ନେକ୍ସଟ ୱାର୍ଡ଼ ଦେଲା ହାର୍ଡ଼ ୱାର୍କିଂ। ହାର୍ଡ଼ ୱାର୍କିଂର ସିନୋନିମ୍ କ'ଣ ହେବ? ଅପସନ୍ ଅଛି, ହାର୍ଡ଼ ୱାର୍କିଂ ମାନେ କଠିନ ପରିଶ୍ରମ। ତ ଅପସନ୍ ଅଛି ଲେଜି, ଲେଜି ତ ହେବନି, କେୟାରଲେସ୍ ବି ହେବନି। ଆମେ ପ୍ରଥମେ ଅପସନ୍କୁ ଏଲିମିନେଟ୍ କରିଦେବା। ଇଡଲ୍ ବି ହେବନି। ତ କ'ଣ ହେବ? ଡିଲିଗେଣ୍ଟ। ହାର୍ଡ଼ ୱାର୍କିଂ ମାନେ ଡିଲିଗେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଣ୍ଟେଲିଜେଣ୍ଟ। ଏଇଟା ତ ବହୁତ ଇଜି ଲାଗିବ ଆପଣମାନଙ୍କୁ। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟର ସିନୋନିମ୍ କ'ଣ ହେବ? ଇଣ୍ଟେଲିଜେଣ୍ଟ ମାନେ କ'ଣ? ଯିଏ ବେଶୀ ସ୍ମାର୍ଟ ଆମେ କହିବା। ତ ଅପସନ୍ରେ ସ୍ମାର୍ଟ ଅଛି। ଇଣ୍ଟେଲିଜେଣ୍ଟର ସିନୋନିମ୍ ହେବ ସ୍ମାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ କ୍ୱାଇଟ୍, QUIET ହେଲା, QUIT ନୁହଁ, QUIET। Quite ମାନେ ତାର ମିନିଂ ହେଉଛି ମାନେ ଧୀର ସ୍ଥିର ବା ନୀରବ କହିବା। ତ ତାର ସିନୋନିମ୍ କେଉଁଟା ହେବ ଏମାନଙ୍କ ମଧ୍ୟରୁ? ନଏସି, ସାଇଲେଣ୍ଟ, ହର୍ସ, ଲାଉଡ୍। କେଉଁଟା ଆନ୍ସର୍ ହେବ କ୍ୱାଇଟ୍ର? ସାଇଲେଣ୍ଟ ଅଛି ପୁରା, ନୀରବ, ତ ସାଇଲେଣ୍ଟ ହେବ। କ୍ୱାଇଟ୍ର ସିନୋନିମ୍ ହେବ ସାଇଲେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, କ୍ଲିନ୍। କ୍ଲିନ୍ର ସିନୋନିମ୍ କ'ଣ ହେବ? ଅପସନ୍ ରହିଛି ମେସି, ଅନଟାଇଡି, ଡର୍ଟି, ନିଟ୍। କ୍ଲିନ୍ର ହେବ ନିଟ୍। ନିଟ୍, ସଫା ସୁତୁରା ଯେଉଁ କହୁ, ନିଟ୍ ଆଣ୍ଡ କ୍ଲିନ୍। ତ କ୍ଲିନ୍ର ସିନୋନିମ୍ ହେଇଯିବ ନିଟ୍। ନେକ୍ସଟ, NEAT ହେଲା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ତ ସେ ବ୍ୟୁଟିଫୁଲ୍ର ସିନୋନିମ୍ ବା ସମାନାର୍ଥ ଶବ୍ଦ କ'ଣ ହେବ? ଅପସନ୍ ରହିଛି ଟେରିବୁଲ୍। ଟେରିବୁଲ୍ ମାନେ ତ ହେବନି, ଭୟଙ୍କର। ଅଗଲି ମାନେ ଅସୁନ୍ଦର ହେବନି, ଏଇଟା ବି ଅସୁନ୍ଦର ହେବନି। କ'ଣ ହେବ? ପ୍ରିଟି। ଆମେ କହୁନା ସୋ ପ୍ରିଟି, ତ ବ୍ୟୁଟିଫୁଲ୍ର ପ୍ରିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of sad, SAD ହେଲା। SAD, sad ମାନେ କ'ଣ? ସ୍ୟାଡ୍ ମାନେ ହେଉଛି ଦୁଃଖ। ତ ତାର ସିନୋନିମ୍ ବା ସମାନାର୍ଥ ଶବ୍ଦ କ'ଣ ହେବ? ଅପସନ୍ ଅଛି ଜୟଫୁଲ୍, ଅନହ୍ୟାପି, ଏକ୍ସାଇଟେଡ୍, ଗ୍ଲାଡ୍। ସ୍ୟାଡ୍ ମାନେ କ'ଣ? ଦୁଃଖ। ଗ୍ଲାଡ୍ ମାନେ ସୁଖ, ଏଇଟା ହେବନି। ଜୟଫୁଲ୍ ବି ହେବନି ଏଇଟା ବି, ଏକ୍ସାଇଟେଡ୍ ବି ହେବନି। କ'ଣ ହେବ? ସ୍ୟାଡ୍ ମାନେ ଅନହ୍ୟାପି, ମାନେ ଦୁଃଖିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟାୟାର୍ଡ। ଟାୟାର୍ଡର ସିନୋନିମ୍ କ'ଣ ହେବ? ଫ୍ରେଶ୍ ତ ହେବନି, ଆକ୍ଟିଭ ହେବନି, ଏନର୍ଜେଟିକ୍ ହେବନି, ଏକ୍ସହଷ୍ଟେଡ୍ ହେବ ହେଲା। ଏଇଟା ହେବ ଆନ୍ସର୍ ଟାୟାର୍ଡର ସିନୋନିମ୍। ଯେତେବେଳେ ବି ଆପଣମାନଙ୍କୁ ସିନୋନିମ୍ ପଚରାଯାଏ, ତ ସେତେବେଳେ ଆପଣମାନେ ଅପସନ୍କୁ ମଧ୍ୟ ଏଲିମିନେଟ୍ କରିକି ଆନ୍ସର୍ ଖୋଜିପାରିବେ। ଏଇଟା ଗୋଟେ ମଧ୍ୟ ଟ୍ରିକ୍ ହେଲା। Next question, synonym of begin. ବିଗିନ୍ର synonym କ'ଣ? ବିଗିନ୍ ମାନେ କ'ଣ? ଆରମ୍ଭ କରିବା। ତ ଅପସନ୍ ରହିଛି ଫିନିଶ୍, ଏଣ୍ଡ, କ୍ଲୋଜ୍ ଆଉ ଷ୍ଟାର୍ଟ। ତ ବିଗିନ୍ର କ'ଣ ହେବ ସିନୋନିମ୍? ବିଗିନ୍ର ଷ୍ଟାର୍ଟ, ଆରମ୍ଭ କରିବା ହେଲା। ବିଗିନ୍ର ସିନୋନିମ୍ ହେବ ଷ୍ଟାର୍ଟ। ନେକ୍ସଟ ଅଛି laugh, LAUGH। Laugh ମାନେ କ'ଣ? ହସିବା। LAUGH, laugh ମାନେ ହେଲା ହସିବା। ତ ହସିବାର ସିନୋନିମ୍ କେଉଁଟା ବା ଲଫ୍ର ସିନୋନିମ୍ କେଉଁଟା? ଗିଗଲ୍, କ୍ରାଏ, ସ୍କ୍ରିମ୍, ୟେଲ୍। ତ ଏହାର ଆନ୍ସର୍ ହେବ ଗିଗଲ୍। ଗିଗଲ୍ ମାନେ ଲଫ୍। ଆଉ ଗୋଟେ ତାର ହେବ ସ୍ମାଇଲ୍, ଯେଉଁଟାକି ଅପସନ୍ରେ ନାହିଁ, ଗିଗଲ୍ ଅଛି, ତ ଆମେ ସେଇଟା କରିବା। Select the synonym of angry. ଏଇଟା ଆଙ୍ଗ୍ରିର ସିନୋନିମ୍ କେଉଁଟା ହେବ? ଅପସନ୍ ଅଛି ମ୍ୟାଡ୍, ଗ୍ଲାଡ୍, ପିସଫୁଲ୍, କାଲ୍ମ। ତ ଆନ୍ସର୍ କେଉଁଟା ହେବ ଆଙ୍ଗ୍ରିର? MAD, mad. ଆଙ୍ଗ୍ରିର ମ୍ୟାଡ୍, ଏଇଟା ମନେ ରଖିବେ, ହେଲା। ରନ୍, ଆର୍ ରନ୍ ମାନେ କ'ଣ? ଦୌଡ଼ିବା। ତ ତାର ସିନୋନିମ୍ କ'ଣ ହେବ? ଅପସନ୍ ଅଛି କ୍ରଲ୍, ଷ୍ଟାଣ୍ଡ, ୱାଲ୍କ, ସ୍ପ୍ରିଣ୍ଟ। ତ ଚାରିଟା ଅପସନ୍ ଅଛି, ରନ୍ର ସିନୋନିମ୍ କେଉଁଟା ହେବ? ତ ଆନ୍ସର୍ ହେବ ସ୍ପ୍ରିଣ୍ଟ। ରନ୍ର ସିନୋନିମ୍ ସ୍ପ୍ରିଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the synonym of look. Look ମାନେ କ'ଣ? ଲୁକ୍ ମାନେ LOK, look ମାନେ ଦେଖିବା। ତ ଲୁକ୍ର ସିନୋନିମ୍ କେଉଁଟା ହେବ? ଅପସନ୍ ଅଛି ଓଭରଲୁକ୍, ଇଗ୍ନୋର, ଗ୍ଲାନ୍ସ, ମିସ୍। ଚାରିଟା ଅଛି। ତ ଲୁକ୍ର କେଉଁଟା ହେବ ନା ଗ୍ଲାନ୍ସ। ଗ୍ଲାନ୍ସ ମାନେ ହେଇଯିବ ଲୁକ୍ର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of old. Old ମାନେ କ'ଣ? ପୁରୁଣା, ହେଲା। ତ ତାର ସିନୋନିମ୍ କେଉଁଟା ହେବ? ଅପସନ୍ ଅଛି ନ୍ୟୁ, ଫ୍ରେଶ୍, ମଡ଼ର୍ଣ୍ଣ, ଏନ୍ସିଏଣ୍ଟ। ଚାରିଟା ଅପସନ୍ ଅଛି। ଓଲ୍ଡର କ'ଣ ହେବ ନା ପୁରୁଣା ଯେହେତୁ, ସେଥିପାଇଁ ତାର ଆନ୍ସର୍ ହେଇଯିବ ଏନ୍ସିଏଣ୍ଟ। ଓଲ୍ଡର ଏନ୍ସିଏଣ୍ଟ। ଓଲ୍ଡର ସିନୋନିମ୍ କ'ଣ? Ancient. Select the synonym of jump. Jump ମାନେ କ'ଣ? JUMP, jump ମାନେ ହେଲା ଡେଇଁବା ବା ଡିଆଁ ମାରିବା। ତ ତାର ଚାରିଟି ଅପସନ୍ ଅଛି ତାର ସିନୋନିମ୍ ଲିପ୍, ଫଲ୍, ଲାଏ, ସିଟ୍। ଚାରିଟା ଅପସନ୍ ଅଛି, କେଉଁଟା ହେବ ଜମ୍ପର? ନା ଲିପ୍ ହେବ, ଲିପ୍। କାହିଁକି ନା ଫଲ୍ ମାନେ ପଡ଼ିବା, ଲାଏ ମାନେ ଶୋଇବା ବା ରେଷ୍ଟ ନେବାଟା ଯେଉଁ, ସିଟ୍ ମାନେ ବସିବା। ତ କ'ଣ କେଉଁଟା ହେବ ଜମ୍ପର? ଲିପ୍ ହେଇଯିବ ଆନ୍ସର୍। ନେକ୍ସଟ ଅଛି ରାଇଟ୍। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଇଟ୍ର ସିନୋନିମ୍ କେଉଁଟା ହେବ? ଡ୍ର, ଟିୟର, ଇରେଜ୍, ସ୍କ୍ରିବଲ୍। ତ ଚାରିଟି ଅପସନ୍ ଅଛି, ତ କେଉଁଟା ହେବ ନା ରାଇଟ୍ର ଏଇଟା ହେବ SCRIBBLE, ହେଲା। ରାଇଟ୍ର ସ୍କ୍ରିବଲ୍ ହେଇବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of soft. Softer synonym କ'ଣ ହେବ? ରଫ୍, ଟେଣ୍ଡର, ହାର୍ଡ଼ ଆଉ ଫର୍ମ। ଚାରିଟା ଅଛି। ସଫ୍ଟ ମାନେ କ'ଣ? ନରମ। ତ ତାର ଅପସନ୍ ହେଇଯିବ, ତାର ଆନ୍ସର୍ ହେଇଯିବ ଟେଣ୍ଡର। ସଫ୍ଟ ମାନେ କ'ଣ? ନରମ। ତାର ଆନ୍ସର୍ ଟେଣ୍ଡର। ଟେଣ୍ଡର ହେଉଛି ସଫ୍ଟର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି select the synonym of think. Thinker synonym କେଉଁଟା ହେବ? ଇଗ୍ନୋର ତ ହେବନି। ଥିଙ୍କ ମାନେ କ'ଣ? ଭାବିବା। ଇଗ୍ନୋର ତ ହେବନି, ମିସ୍ ବି ହେବନି, ମାନେ ମିସ୍ ହେବ, ମିସ୍ ହେବ, ହେଲା। କେଉଁଟା ଆନ୍ସର୍ ହେବ? ପଣ୍ଡର ହେବନି, ଫରଗଟ୍ ହେବନି। ଥିଙ୍କ ମାନେ ମିସ୍, ମିସ୍ କରିବା ଯେଉଁ କହୁ, MISS, miss କରିବା ଯାହା, ଥିଙ୍କ ମାନେ ଭାବିବା ତାହା। Select the synonym of help. Helper synonym କେଉଁଟା ହେବ? ହିଣ୍ଡର ଅଛି, ଷ୍ଟପ୍ ଅଛି, ଏସିଷ୍ଟ ଅଛି, ଅପୋଜ ଅଛି। ତ ହେଲ୍ପର କେଉଁଟା ହେବ ନା ଏସିଷ୍ଟ। ଏସିଷ୍ଟ କରିବା ବା ହେଲ୍ପ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of end, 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 end ମାନେ କ'ଣ? ସମାପ୍ତ। ଯେଉଁ ମୁଭିରେ ଲେଖେ, ହେଲା, ଦି ଏଣ୍ଡ ଲେଖେ ନା, ତ ଏଣ୍ଡ ମାନେ ଶେଷ ବା ସମାପ୍ତ। ତ କେଉଁଟା ହେବ ଏମାନଙ୍କ ଭିତରୁ? ଓପନ୍, ଷ୍ଟାର୍ଟ, ବିଗିନ୍, ଫିନିଶ୍। ତ କେଉଁଟା ହେବ? ଫିନିଶ୍, ଶେଷ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the synonym of angry. ଆଙ୍ଗ୍ରିର synonym କେଉଁଟା ହେବ? ଆଙ୍ଗ୍ରି ମାନେ ରାଗିବା। ତ ହ୍ୟାପି ଅଛି, ଇରେଟ୍ ଅଛି, କାଲ୍ମ ଅଛି, ପ୍ଲିଜ୍ଡ ଅଛି। ତ ଆନ୍ସର୍ ହେଇଯିବ ଇରେଟ୍। ଆଙ୍ଗ୍ରିର ସିନୋନିମ୍ କ'ଣ ହେବ? ଇରେକ୍ଟ। ନେକ୍ସଟ ଅଛି ଫାଷ୍ଟ। ଫାଷ୍ଟର ସିନୋନିମ୍ କେଉଁଟା ହେବ? ଫାଷ୍ଟ ମାନେ ଯେଉଁଟା ମାନେ ଶୀଘ୍ର, ତ କେଉଁଟା ହେବ? ଲେଜି, ସ୍ଲୋ, ସ୍ଲଗିସ୍, ରେପିଡ଼। ତ ଫାଷ୍ଟର ରେପିଡ଼, ରେପିଡ଼ ହେଇଯିବ ଆନ୍ସର୍। ଫାଷ୍ଟର ସିନୋନିମ୍ ରେପିଡ଼। ନେକ୍ସଟ ଅଛି କ୍ୱାଇଟ୍। ଏଇଟା ତ ଆଗରୁ ବି କରିଛୁ। କ୍ୱାଇଟ୍ର କ'ଣ ହେବ? ବଇଷ୍ଟ୍ରିୟସ୍, ନଏସି, ଲାଉଡ୍ ଆଉ ହସ୍ଟ ଅଛି। ତ କ୍ୱାଇଟ୍ର ସିନୋନିମ୍ ହେବ ହଷ୍ଟ। ହେଲା, ଆପଣମାନଙ୍କ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଗିନ୍। ନେକ୍ସଟ କ୍ୱେଶ୍ଚିନ୍ ପରେ ରହିଗଲା ବୋଧେ। ହଉ, select the synonym of clever. କ୍ଲେଭରର synonym କ'ଣ ହେବ? କ୍ଲେଭର ମାନେ କ'ଣ? ଚତୁର। ତ ତାର ସିନୋନିମ୍ କ'ଣ ହେବ? ବ୍ରାଇଟ୍, ଲେଜି, ଡୁଲ୍, ଷ୍ଟୁପିଡ୍। ତ ଚାରିଟି ଅପସନ୍ ଅଛି। ତ କ୍ଲେଭରର ସିନୋନିମ୍ ହେଇଯିବ ବ୍ରାଇଟ୍। ବ୍ରାଇଟ୍ ମାନେ କ୍ଲେଭର ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of laugh, LUGH। Laugh ମାନେ କ'ଣ? ହସିବା। ତାର ସିନୋନିମ୍ ଏମାନଙ୍କ ଭିତରୁ କେଉଁଟା ହେବ? ଫ୍ରନ୍, ସଫ୍, ଚକଲ, ୱିପ୍। ତ ଆନ୍ସର୍ ହେଇଯିବ ସି, ଚକଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of look. Look ମାନେ କ'ଣ? ଦେଖିବା। ତ ଦେଖିବାର କେଉଁଟା ହେବ ସିନୋନିମ୍? ସ୍ନବ୍ ଅଛି, ଇଗ୍ନୋର ଅଛି, ହାଇଡ୍ ଅଛି, ଗ୍ଲାନ୍ସ ଅଛି। କେଉଁଟା ହେବ ଆନ୍ସର୍ ନା option number D, glance. Glance ମାନେ ଲୁକ୍ ବି କହିପାରିବା, ଲୁକ୍ର ସିନୋନିମ୍। ନେକ୍ସଟ ଅଛି ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗର କ'ଣ ହେବ? ବ୍ରିଟଲ, ଷ୍ଟଡି, ୱିକ୍, ଫ୍ରେଜାଇଲ୍। କେଉଁଟା ହେବ ଚାରିଟି ଅପସନ୍ ଭିତରୁ? ଷ୍ଟ୍ରଙ୍ଗର ନା ଷ୍ଟଡି ହେଇଯିବ ଆନ୍ସର୍। ଷ୍ଟ୍ରଙ୍ଗର ସିନୋନିମ୍ ହେଇଯିବ ଷ୍ଟଡି, ଷ୍ଟଡି ନୁହଁ, ଷ୍ଟଡି। ନେକ୍ସଟ ଅଛି ସ୍ୟାଡ୍, SAD। ସ୍ୟାଡ୍ର ସିନୋନିମ୍ କେଉଁଟା ହେବ? ଅଛି ପ୍ଲିଜ୍ଡ, ଡିପ୍ରେସ୍ଡ, ଜୟଫୁଲ୍, ଏକ୍ସାଇଟେଡ୍। କେଉଁଟା ଆନ୍ସର୍ ହେବ ସ୍ୟାଡ୍ର ନା ଡିପ୍ରେସ୍ଡ। ଯିଏ ସ୍ୟାଡ୍ ଅଛି ତାକୁ ଆମେ ଡିପ୍ରେସ୍ ଅଛି ବି କହିଥାଉ ନା। ତ କୋଲ୍ଡ, କୋଲ୍ଡର ସିନୋନିମ୍ କେଉଁଟା ହେବ? ବଏଲିଂ, ୱାର୍ମ, ଆଇସି, ହଟ୍। କେଉଁଟା ହେବ? ଆଇସି ହେବ। ହେଲା, କୋଲ୍ଡର ଆଇସି ବି ହେବ। ନେକ୍ସଟ, ବିଗିନ୍ର ସିନୋନିମ୍ କେଉଁଟା? ବିଗିନ୍ ମାନେ କ'ଣ? ଆରମ୍ଭ କରିବା। ବିଗିନ୍ ମାନେ ଆରମ୍ଭ କରିବା। ତ ଅପସନ୍ ଅଛି commence, end, finish, close. Close ତ ହେବନି ଶେଷ, ଫିନିଶ୍ ବି ହେବନି ଶେଷ, ଏଣ୍ଡ ବି ହେବନି ଶେଷ। ତ କମିନ୍ସ ମାନେ ହେଉଛି କ'ଣ? କମିନ୍ସ ମାନେ ଆରମ୍ଭ କରିବା, କମିନ୍ସମେଣ୍ଟ ବି କହନ୍ତି ତାକୁ। ଏଣ୍ଡ, END, end ମାନେ କ'ଣ? ଶେଷ। ତ ତାର ସିନୋନିମ୍ କେଉଁଟା? ବିଗିନ୍, ଟର୍ମିନେଟ୍, ଓପନ୍, ଷ୍ଟାର୍ଟ। ତ କେଉଁଟା ହେବ ଆନ୍ସର୍? ହଁ, ଟର୍ମିନେଟ୍। ଟର୍ମିନେଟ୍ ମାନେ ଏଣ୍ଡ ମଧ୍ୟ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ସ୍ମାର୍ଟ। ସ୍ମାର୍ଟର ସିନୋନିମ୍ କ'ଣ ହେବ? କ୍ଲମ୍ସି, ଡମ୍ବ, ଇଣ୍ଟେଲିଜେଣ୍ଟ, ଷ୍ଟୁପିଡ୍। ଏଇ ତ ଇଣ୍ଟେଲିଜେଣ୍ଟ, ସ୍ମାର୍ଟର ଇଣ୍ଟେଲିଜେଣ୍ଟ। କ୍ଲିନ୍, କ୍ଲିନ୍ର କ'ଣ? ମେସି, ସ୍ପଟଲେସ୍, ଡର୍ଟି, ଗ୍ରିମି। କ୍ଲିନ୍ର, କ୍ଲିନ୍ ମାନେ କ'ଣ? ସଫା। ତ ତାର ସିନୋନିମ୍ କେଉଁଟା ହେବ ନା ସ୍ପଟଲେସ୍। କିଛି ତା ମାନେ ସ୍ପଟ ବା କିଛି ଦାଗ କିଛି ନଥିବ। ନେକ୍ସଟ ଅଛି ଲେଜି। ଲେଜିର ସିନୋନିମ୍ କେଉଁଟା ହେବ? ଲେଜି ଅଛି ଆକ୍ଟିଭ, ବିଜି, ଇଡଲ୍, ଡିଲିଗେଣ୍ଟ। ତ ଲେଜିର ହେଇଯିବ ଡିଲିଗେଣ୍ଟ। ଡିଲିଗେଣ୍ଟ ମାନେ ତାର ସିନୋନିମ୍, ଲେଜିର ସିନୋନିମ୍। ନେକ୍ସଟ ଅଛି select the synonym of silent. Silent ମାନେ କ'ଣ? ନୀରବ। ତ ତାର ସିନୋନିମ୍ କେଉଁଟା ହେବ? ସାଇଲେଣ୍ଟର ମ୍ୟୁଟ୍, ଫାଷ୍ଟରେ ଅଛି ପରା, ମ୍ୟୁଟ୍ ହେଇକି ରହିବା, ଯେଉଁ ମୋବାଇଲରେ ଆମେ ମ୍ୟୁଟ୍ କରୁନା, ସେଇଟା ମ୍ୟୁଟ୍ ମାନେ ନୀରବ। Weak, synonym of weak. Weak ମାନେ କ'ଣ? ଦୁର୍ବଳ। ତ ଏମାନଙ୍କ ଭିତରୁ କେଉଁଟା ୱିକ୍ର କ'ଣ ହେବ ସିନୋନିମ୍ ବା ସମାନାର୍ଥ? ବୋଲ୍ଡ ଅଛି, ଟଫ୍ ଅଛି, ଷ୍ଟ୍ରଙ୍ଗ ଅଛି, ଫେବଲ୍। କେଉଁଟା ହେବ ଆନ୍ସର୍ ନା ଅପସନ୍ ଡି, ଫିବଲ୍ ହେବ ଆନ୍ସର୍। ୱିକ୍ର ଫିବଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 47ରେ ଅଛି dangerous. He is very dangerous କହୁନା, ତ ସେ ଡେଞ୍ଜରିୟସ୍ର ସିନୋନିମ୍ ୱାର୍ଡ଼ଟା କେଉଁଟା ହେବ? ହାର୍ମଲେସ୍, ସେଫ୍, ମାଇଲ୍ଡ, ହାଜାର୍ଡିୟସ୍। ତ କେଉଁଟା ହେବ ନା ଅପସନ୍ ଡି, ହାଜାର୍ଡିୟସ୍ ମାନେ ବି ଡେଞ୍ଜରିୟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of tiny. Tiny ମାନେ ହେଉଛି ଛୋଟ। ତ ତାର ଯେଉଁ ସିନୋନିମ୍ ୱାର୍ଡ଼ ବା ତାର ଅଲ୍ଟରନେଟିଭ୍ ୱାର୍ଡ଼ଟା କ'ଣ ହେବ? Huge, miniature, large, giant. Huge ମାନେ ବଡ଼ ହେବନି, ଲାର୍ଜ ମାନେ ବି ହେବନି, ଜିଆଣ୍ଟ ମାନେ ବି ବଡ଼। ତ କ'ଣ ହେବ? ମିନିଏଟର ଆନ୍ସର୍ ହେଇଯିବ। ଏମିତି ଆପଣମାନେ ଏଲିମିନେଟ୍ ବି କରିପାରିବେ ଅପସନ୍କୁ। ଅପସନ୍କୁ ଏଲିମିନେଟ୍ କଲେ ଆପଣମାନଙ୍କ ପାଇଁ ଇଜି ହେବ। ନେକ୍ସଟ ଅଛି ଫ୍ରେଣ୍ଡଲି। ଫ୍ରେଣ୍ଡଲିର ସିନୋନିମ୍ କେଉଁଟା ହେବ ନା ଫ୍ରେଣ୍ଡଲିର ଏମିଏବୁଲ୍, କୋଲ୍ଡ, ରିଉଡ୍, ହଷ୍ଟାଇଲ୍। ତ ଏହାର ଆନ୍ସର୍ ହେବ ଏମିଏବୁଲ୍। ଫ୍ରେଣ୍ଡଲିର ଏମିଏବୁଲ୍ ହେବ ସିନୋନିମ୍। ନେକ୍ସଟ ଅଛି ଅନେଷ୍ଟ। ଅନେଷ୍ଟ ମାନେ କ'ଣ? ଅନେଷ୍ଟର ସିନୋନିମ୍ କ'ଣ ହେବ? ଅନେଷ୍ଟ ମାନେ ହେଉଛି ସାଧୁ। ତ ତାର କେଉଁଟା ହେବ? ଅପସନ୍ ଅଛି ଲାଇଂ, ଟ୍ରୁଥଫୁଲ୍, ଅନଟ୍ରୁ, ଡିସଅନେଷ୍ଟ। ତ ଅନେଷ୍ଟର ଟ୍ରୁଥଫୁଲ୍ ହେଇଯିବ ଆନ୍ସର୍। ଅନେଷ୍ଟର ସିନୋନିମ୍ କ'ଣ? ଟ୍ରୁଥଫୁଲ୍। ତ ଏଇଟା ଥିଲା ସିନୋନିମ୍, ଇଂଲିଶ ଗ୍ରାମାରର ସିନୋନିମ୍କୁ ନେଇକି କେତେଟା MCQ question which will be helpful for your PO exam. ଆଉ ଡେଫିନେଟଲି ଭିଡ଼ିଓଟା ହେଲ୍ପଫୁଲ୍ ହେବ ବୋଲିକି ଆଶା। Thank you.